ବ୍ରହ୍ମପୁର ଲକ୍ଷ୍ମୀନୃସିଂହ ସାହି ପରିସରରେ ଥିବା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଦ୍ୱାରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟସ୍ତରୀୟ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏ ବୃତ୍ତି ପରୀକ୍ଷାରେ ସାରା ରାଜ୍ୟର 150ଟି ସରକାରୀ ଓ ବେସରକାରୀ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 5000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ହିନ୍ଦୁ ଧର୍ମ ତଥା ସ୍ୱାମୀ ବିବେକାନନ୍ଦଙ୍କ ଗୁଣ ପ୍ରଚାର ପ୍ରସାର ନିମନ୍ତେ ସାରା ରାଜ୍ୟରେ ମେଧା ଶିଶୁଙ୍କୁ ଖୋଜି ବାହାର କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ଏହି ପ୍ରୟାସ ଜାରି ରହିଛି। ମୋଟ 10ଟି କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ଏହି ମେଧାବୃତ୍ତି ପରୀକ୍ଷା ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସହରର 20ଟି ବିଦ୍ୟାଳୟର 2000 ଶିଶୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଏହି ବୃତ୍ତି ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଆଗାମୀ ଫେବୃଆରୀ 1 ତାରିଖରେ ମହାନଗର ମହୋତ୍ସବର ଖୋଲା ମଞ୍ଚରେ ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ ବୋଲି ବିବେକାନନ୍ଦ ବିଦ୍ୟା ମନ୍ଦିରର ସମ୍ପାଦକ ମିହିର ତ୍ରିପାଠୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ରାଉଣ୍ଡ ପରୀକ୍ଷା ପାଇଁ ପୁଣି ସ୍ଥାନ ଓ ତାରିଖ ଅନୁଷ୍ଠାନ ପକ୍ଷରୁ ଘୋଷଣା କରାଯିବ। ଏହି ମେଧାବୃତ୍ତି ପରୀକ୍ଷାକୁ ବିଦ୍ୟାଳୟର ସଭାପତି ଏ ପ୍ରଶାନ୍ତ ସେନାପତି, ସୁଧୀର କୁମାର ସାଥୁଆ, ଗଣେଶ୍ୱର ମହାରଣା, ଭବାନୀ ରାଣୀ ଦାସଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରମୁଖ ପରିଚାଳନା କରିଥିଲେ।